ମାୟାଧର ହେଉଛି ଦେବଦେବ ମହାଦେବଙ୍କର ଭକ୍ତ, ଯିଏକି ପ୍ରତି ମୁହୂର୍ତ୍ତରେ ମହାଦେବଙ୍କୁ ଧ୍ୟାନ କରୁଥାଏ ଆଉ ତାଙ୍କରି ସେଇ ନାମ ଗୁଣକୁ ନୀତି ଜପ କରୁଥାଏ। ଘରେ ତାର ଗୋଟିଏ ବୋଲି ଝିଅ ରଶ୍ମି, ଯିଏକି ମହାଦେବଙ୍କୁ ଭାରି ଭଲ ପାଏ ଆଉ ବାପାଙ୍କ ପରି ପ୍ରତିକ୍ଷଣ ଧ୍ୟାନ କରୁଥାଏ। ବାପା ସବୁବେଳେ କୁହନ୍ତି, ଝିଅ ଲୋ, ତୁ ମୋର ମା ପରିକା, ତୁ ନଥିଲେ ମୁଁ କେତେ ଯେ ହଇରାଣ ହେଇଥାନ୍ତି। ଠାକୁର ତୋର ମଙ୍ଗଳ କରନ୍ତୁ। ଆଜକୁ 2 ବର୍ଷ ତଳେ ଏକ ଦୈବ ଦୁର୍ଘଟଣାରେ ସ୍ତ୍ରୀ ଆରପାରିକୁ ଚାଲିଯାଇଛି ଆଉ ମାୟାଧର ମଧ୍ୟ ଗୋଟିଏ ଗୋଡ଼ ହରାଇଛି। ଏବେ ଆସରା କେବଳ ସେଇ ଝିଅ ରଶ୍ମି। ଝିଅଟି ପାଖ ଗାଁରେ ପଢ଼େ ଆଉ ନୀତି ନିଜର ନିତ୍ୟକର୍ମ ସାରି ଲାଗିପଡ଼େ ବାପାଙ୍କ ସେବାରେ। ବାପା କିନ୍ତୁ ଭାରି ମନ ଦୁଃଖ କରନ୍ତି। କୁହନ୍ତି, ମାରେ, ତୋ ବୟସର ପିଲାମାନେ ପଢ଼ାଲେଖା କରୁଛନ୍ତି, କେତେ ଆଡ଼େ ବୁଲାବୁଲି କରୁଛନ୍ତି, ହେଲେ ମୋର ତ ଦେହ ଖରାପ, ସେଥିପାଇଁ ତୁ କୁଆଡ଼େ ବି ଯାଇପାରୁନୁ। ଝିଅଟି ପୁଣି କୁହେ, ନାଇଁ ମୋ ବାପା, ସେମିତି ଜମା କୁହନି, ମୁଁ ପରା ତମ ଝିଅ। ତୁମର ଦେହ ଖରାପ, ତୁମର ସେବା କରିବା ମୋର କର୍ତ୍ତବ୍ୟ। ତମେ ପରା ମୋତେ ଦୁନିଆ ଦେଖେଇଛ, ମୋତେ ପାଠ ପଢ଼େଇଛ, ମୋତେ ସଂସ୍କାର ଦେଇଛ। ତୁମ ସେବା କରିବିନି ତ ଆଉ କାହା ସେବା କରିବି? ଝିଅଠାରୁ ଏମିତିକା କଥା ଶୁଣି ବାପା କାନ୍ଦି ପକାଇ କୁହନ୍ତି, ମାରେ, ତୁ ସବୁବେଳେ ଏମିତି ହସୁଥା, ତୋ ଚଲାପଥ ସବୁବେଳେ କୁସୁମିତ ହେଉ ଆଉ ସବୁବେଳେ ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ତୋରି ଉପରେ ଥାଉ। ଯାହା ହଉ, ବାପ ଝିଅଙ୍କର ଜୀବନ ଏମିତି ହସ ଖୁସିରେ ଚାଲିଥାଏ। କିଛି ଦିନ ବିତି ଯାଇଛି, ଆସି ପହଞ୍ଚିଛି ଶ୍ରାବଣ ମାସ। ଦିନକର ଘଟଣା, ଝିଅ କଲେଜରୁ ଫେରି ଦେଖିଲା ବାପା ତାର ଠାକୁର ଘରେ ମହାଦେବଙ୍କ ଫଟୋକୁ ଅନେଇ ଭେଁ ଭେଁ ହେଇ କାନ୍ଦୁଛନ୍ତି। ସେ ଆଉ କ'ଣ ବା କରିବ, ଲୁଚିକି ଦେଖିଲା ବାପା ତାର କହୁଥାନ୍ତି, ହେ ଦେବଦେବ ମହାଦେବ, ହେ ଅନାଥର ନାଥ, ହେ ବାବା ଧବଳେଶ୍ୱର, ତୁମ କଥା ଆଜି ଭାରି ମନେ ପଡ଼ୁଛି। ଯେତେବେଳେ ମୋର ପାଦ ଥିଲା, ତୁମ ପାଖକୁ ମୁଁ କେତେଥର ପାଣି ନେଇଯାଇଛି ଆଉ ତୁମକୁ ମାନସିକ କରି ଝିଅଟିଏ ପାଇଛି। ହେଲେ ଭାରି ଇଚ୍ଛା ହେଉଛି ତୁମ ପାଖକୁ ଟିକେ ପାଣି ନେଇ ଯିବାକୁ। ଅନେକ ଦିନ ହେଲା ଦେଖିନି ତୁମକୁ। ଛାଡ଼, ସେତକ ବୋଧେ ମୋ ଭାଗ୍ୟରେ ନାହିଁ। ମୋର ତ ପାଦ ନାହିଁ, ନା ପାଣି ନେଇପାରିବି ନା ତୁମକୁ ମୁଁ ଦେଖିପାରିବି। ଶୁଣିଛି ଠାକୁରେ, ତୁମେ ପରମ ଦୟାଳୁ, ଯୁଗେ ଯୁଗେ ଭକ୍ତମାନଙ୍କୁ ସାହା ହେଇଛ। ମୋର ଖାଲି ଟିକେ ଇଚ୍ଛା ତୁମକୁ ଟିକେ ଦେଖିବି ଠାକୁରେ। ଝିଅଟି ସେଦିନ ବାପାଙ୍କର କଥାକୁ ଲୁଚି ଲୁଚି ଶୁଣିଲା ଆଉ ଆଖିରୁ ମଧ୍ୟ ଦୁଇ ଧାର ଲୁହ ଝରିଗଲା ତାର। ସେଇ ମହାଦେବଙ୍କୁ ଡାକି ଦୌଡ଼ିଗଲା ପାଖ ବଜାରକୁ ଆଉ ବାପାଙ୍କ ପାଇଁ କିଣି ଆଣିଲା ନୂଆ ଜାମା, ନୂଆ ବାହୁଙ୍ଗି, ନୂଆ ଗଡ଼ୁ, କିଛି ଫଳମୂଳ ଆଉ ସଜାଡ଼ି ଦେଲା ବାଡ଼ିରୁ ଦୁଇଟା ଗୋଟା ନଡ଼ିଆ ସାଙ୍ଗକୁ ତିନି ଶାଖା ବେଲପତ୍ର ଆଉ ତୋଳି ଆଣିଲା ଅରଖ ଦୁଦୁରା ସାଙ୍ଗକୁ ଗୟସ ଫୁଲ। ଆସିକି କହିଲା, ବାପା ଚାଲ, ଆମେ ଆଜି ମହାଦେବଙ୍କ ପାଖକୁ ପାଣି ନେଇକି ଯିବା। ଝିଅର କଥା ଶୁଣି ବାପା ଆଶ୍ଚର୍ଯ୍ୟ ହୋଇଗଲେ। ଆଲୋ ମା, ତୁ ଏ କ'ଣ କହୁଛୁ? ହଁ ବାପା, ମୁଁ ସତ କହୁଛି, ଆମେ ଆଜି ପାଣି ନେଇକି ଯିବା। ହେଲେ ମା, ମୋର ତ ପାଦ ନାହିଁ, ମୁଁ ତ ଛୋଟା ଲୋକଟାଏ, କେମିତି ଯିବା? ବାପା, ତମର ସିନା ପାଦ ନାହିଁ, ହେଲେ ମୋର ତ ଅଛି ନା, ଚାଲ ମୁଁ ତୁମକୁ ନେଇଯିବି। ବାପା ବଡ଼ ଖୁସି ହେଇଗଲେ। ବାପ ଝିଅ ଦିହେଁ ମହାଦେବଙ୍କୁ ମୁଣ୍ଡିଆଟିଏ ମାରି ଘରୁ ଗୋଡ଼ କାଢ଼ିଲେ। ଗାଁ ପାଖରୁ ବସ୍ଟିଏ ଯାଏ। ସେଇ ବସ୍ରେ ଝିଅ ସେଦିନ ବାପାଙ୍କୁ ନେଇକି ପହଞ୍ଚିଲା କଟକ ଗଡ଼ଗଡ଼ିଆ ଘାଟରେ। ଏଥର ବାପାଙ୍କର ଖୁସି କହିଲେ ନ ସରେ। ସେଦିନ ସେଇ ଗଡ଼ଗଡ଼ିଆ ପୀଠ ଭକ୍ତମାନଙ୍କ ଗହଳିରେ ରଙ୍ଗୀନ ଦିଶୁଥାଏ। ତା ସହିତ ମହାନଦୀର ଝଲମଲ ପାଣି ଆଉ ଭକ୍ତମାନଙ୍କ ତୁଣ୍ଡରେ ମହାଦେବଙ୍କର ନାମରେ ଫାଟି ପଡ଼ୁଥାଏ ଖଣ୍ଡମଣ୍ଡଳ ବୋଲବମ୍ ହର ହର ବମ୍। ବାପ ଝିଅ ମହାନଦୀରେ ବୁଡ଼ ପକାଇ କଳସୀରେ ପୂର୍ଣ୍ଣ କରି ପାଣି ଆଣିଲେ ଆଉ ବାଲୁକାରେ ମହାଦେବଙ୍କର ପ୍ରତିମୂର୍ତ୍ତି ତିଆରି କଲେ। ମହାଦେବଙ୍କୁ ପୂଜା କରି ବାହୁଙ୍ଗି ସଜାଡ଼ିଲେ ଆଉ ବାହାରି ପଡ଼ିଲେ ସେଇ ବାବା ଧବଳେଶ୍ୱରଙ୍କ ପୀଠକୁ। ଏପଟେ ଭକ୍ତମାନେ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଉଥାନ୍ତି, ହେ ଭଗବାନ, ଛୋଟା ଲୋକଟାଏ, ଗୋଟିଏ ଗୋଡ଼ ତାର ନାହିଁ, ସେ କ'ଣ ଯାଇପାରିବ ତୁମ ପାଖକୁ? ତା ପାଖରେ ପୁଣି ଝିଅଟିଏ, ଭଲା ପୁଅଟିଏ ହେଇଥାନ୍ତା କି?
ସେ କ'ଣ ତା ବାପାଙ୍କୁ ନେଇ ତୁମ ପାଖରେ ପହଞ୍ଚି ପାରିବ ନା ପାଣି ଢାଳି ପାରିବ? ସାହୁ ଠାକୁରେ, ଆଉ ସହି ହେଉନି ଏମିତିକା ଦୁଃଖ। ସେପଟେ ବାପ ଝିଅଙ୍କ ପାଟିରୁ ଭାସି ଆସୁଥାଏ ସେ ଦେବଦେବ ମହାଦେବଙ୍କର ଜୟ ଜୟକାର ଧ୍ୱନି। ମହାଦେବଙ୍କର ଜୟ ହଉ। ଝିଅ କାନ୍ଧରେ ହାତ ରଖି ବାପା ଅନେକ ବାଟ ଚାଲି ଆସିଲେ। ଛୋଟା ଲୋକଟା ଆଉ କେତେ ବା ଚାଲିବ? ଏପଟେ ଝିଅ ଛୁଆଟା, ସେ ବା ଆଉ କେତେ ସହିବ? ବେଳ ମଧ୍ୟ ଗଡ଼ିଲାଣି। ବାପା କହିଲେ, ମା ଲୋ, ଆଉ ପାରିବିନି, ମୋର ମୁଣ୍ଡ ବୁଲେଇଲାଣି, ଆଉ ପାଦେ ମାତ୍ର ଯିବାକୁ ଶକ୍ତି ନାହିଁ। ହେଲେ ଝିଅକୁ ଯେତେ କଷ୍ଟ ହେଉ ପଛେ ମନ ଭିତରେ ତାର ଏକମାତ୍ର ଭରସା ସେଇ ଦେବଦେବ ମହାଦେବଙ୍କ ଉପରେ। ବାପାଙ୍କୁ ଦର୍ଶନ କରାଇବ ଆଉ ପାଣି ଢାଳିବ। ଯାଉ ଯାଉ ବାଟରେ ପଡ଼ିଲା ଏକ ବରଗଛଟିଏ। ବାପ ଝିଅ ସେଇଠି ଟିକେ ବିଶ୍ରାମ ନେଲେ। ବାପାଙ୍କର ଆଖି ଲାଗି ଯାଇଥାଏ ଆଉ ଝିଅ ଦେଖୁଥାଏ, ସାମ୍ନାରେ ତାର ସୁଅ ଛୁଟୁଥାଏ ସେ କାଉଡ଼ିଆ ଭକ୍ତମାନଙ୍କର, ଆଉ ଶୁଭୁଥାଏ ବୋଲ ବମ୍ ହରର ବମ୍। ଏତିକି ବେଳେ ଝିଅଟିର ଆଖିରୁ ଲୁହ ବହି ଆସିଲା। ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ହେ ବାବା ଧବଳେଶ୍ୱର, ସତରେ କ'ଣ ମୁଁ ତୁମ ପାଖକୁ ଯାଇପାରିବିନି ନା ଆମର ବାପା ତୁମକୁ ଦେଖିପାରିବିନି? ଘରୁ ଆସିଲା ବେଳେ କେତେ ଆଶା ନେଇ ଆସିଥିଲି, ଆଶା ମୋର ଆଶାରେ ରହିଯିବ ଠାକୁରେ, କେବଳ ତୁମର ଦର୍ଶନ ଟିକେ ଚାହେଁ ଠାକୁରେ। ଏତିକି କହି ଯେତେବେଳେ ଝିଅଟି କାନ୍ଦି ପକେଇଛି, ଏପଟେ ଠାକୁର ମୋର କେମିତି ବା ସହିଥାନ୍ତେ? ପ୍ରଭୁ ମୋର ସବୁ ସହନ୍ତି, ହେଲେ ଭକ୍ତ ଆଖିର ଲୁହ କେବେ ବି ସହିପାରନ୍ତିନି। ସେ ପରା ଭକ୍ତବତ୍ସଳ ଭଗବାନ। ହଠାତ୍ ଏତିକି ବେଳେ ଜଣେ ବୁଢ଼ା ଲୋକଟିଏ ଆସି ପହଞ୍ଚିଲା ସେ ବାପ ଝିଅଙ୍କ ପାଖରେ ଆଉ କହିଲା, ଆଲୋ ମା, କାହିଁ ଏଠି ବସି କାନ୍ଦୁଛୁ? କ'ଣ ହେଇଛି ତୋର? ଝିଅଟି କହୁଥାଏ, ମୋର ଏଇ ଛୋଟା ବାପାକୁ ନେଇ ବାବା ଧବଳେଶ୍ୱରଙ୍କ ପାଖକୁ ଆସିଥିଲି, ହେଲେ ସେ ଆଉ ଚାଲିପାରୁନାହାନ୍ତି। କ'ଣ ଯେ କରିବି ଭାବୁଛି, ବୋଧେ ଆଉ ଯାଇପାରିବିନି କି ପାଣି ମଧ୍ୟ ଢାଳି ପାରିବିନି ସେଠି। ନାଇଁ ମା, ସେମିତି ଜମା କହନି। ଏତେ ବାଟ ଆସିଲୁଣି, ଆଉ ମାତ୍ର ବାଟ କେଇଟା। ମୋ ମନ କହୁଛି ତୋ ବାପା ନିଶ୍ଚୟ ଚାଲିବ ଆଉ ତୁମେ ପାଣି ମଧ୍ୟ ଢାଳିବ। ହେଲେ ମା, ମୋତେ ଭାରି ଭୋକ ଲାଗୁଛି, 2 ଦିନ ହେଲା କିଛି ବି ଖାଇନି, କେତେ ଆଡ଼ ବୁଲିଲିଣି, କ'ଣ ଦୁଇଟା ଖାଇବାକୁ ଦେବୁ କି? ଝିଅଟି ଚିନ୍ତା କଲା, ହେ ମହାଦେବ, ଲାଗୁଛି ତୁମ ପାଖକୁ ଆଉ ଯାଇପାରିବିନି। ଏପଟେ ବୁଢ଼ା ଲୋକଟାଏ କିଛି ବି ଖାଇନି, ବିଚରା ନ ଖାଇଲେ ହୁଏତ ମରିଯିବ। କ୍ଷମା କରିବ ଠାକୁରେ, ତୁମ ପାଇଁ ଆଣିଥିବା ସବୁ ଫଳ ତାକୁ ଦେଇଦେଉଛି ଖାଇବାକୁ। ଝିଅଠାରୁ ଫଳ ସବୁ ପାଇ ଲୋକଟି ଭାରି ଖୁସି ହେଇଗଲା ଆଉ ନିମିଷକ ମଧ୍ୟରେ ସବୁତକ ଖାଇଦେଇ କହିଲା, ଝିଅ ଲୋ, ତୁ ମୋର ଜୀବନ ବଞ୍ଚେଇଲୁ, ଠାକୁର ତୋର ମଙ୍ଗଳ କରନ୍ତୁ। କିଛି ସମୟ ପାଇଁ ବାପ ଝିଅଙ୍କ ପାଖରେ ବସିଲା। ଝିଅଟିର ଟିକେ ଆଖି ଲାଗି ଯାଇଥାଏ। ଲୋକଟି ତାର ସେଇ ଛୋଟା ବାପା ମୁଣ୍ଡରେ ଟିକେ ହାତ ମାରିଦେଇ କୁଆଡ଼େ ଚାଲିଗଲା। ଏତିକି ପରେ ହଠାତ୍ ଝିଅର ନିଦ ଭାଙ୍ଗିଲା। ତା ବାପାକୁ ଡାକିକି କହିଲା, ବାପା, ରାତି ପାଇ ଆସୁଛି, ଆମେ ପାଣି ନେଇ ଯିବାନି କି? ବାପା ସଙ୍ଗେ ସଙ୍ଗେ ଉଠି ପଡ଼ି କହିଲେ, ହଁ ମା, ନିଦ ଟିକେ ଲାଗିଯାଇଥିଲା, ଏବେ କିନ୍ତୁ ଭାରି ଭଲ ଲାଗୁଛି, ଚାଲେ ସଅଳ ଯିବା, ନହେଲେ ରାତି ପାଇଯିବ ଯେ। ବାପ ଝିଅ ସେ ମହାଦେବଙ୍କର ନାମକୁ ଜପି ବାହାରି ପଡ଼ିଲେ ଆଉ ନିମିଷକ ମଧ୍ୟରେ ପହଞ୍ଚିଗଲେ ସେଇ ବାବା ଧବଳେଶ୍ୱରଙ୍କ ପୀଠରେ। ସେତେବେଳକୁ ଭକ୍ତମାନଙ୍କର ଧାଡ଼ି ଲାଗିଥାଏ, ରାତି ମଧ୍ୟ ପାଇଯାଇଥାଏ। କାଉ କୋଇଲିମାନଙ୍କର ବୋବାଳି ଶୁଭୁଥାଏ ଆଉ ଭକ୍ତମାନଙ୍କର ବୋଲବମ୍ ଡାକରେ ଉଛୁରି ପଡ଼ୁଥାଏ ବାବା ଧବଳେଶ୍ୱରଙ୍କ ମନ୍ଦିର। ପୂଜାରୀ ନନା ଆସି ପହଞ୍ଚିଲେ। ସେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ଆଲୋ ମା, ବାପାର ତ ଗୋଟିଏ ଗୋଡ଼ ନାହିଁ, କେମିତି ଚାଲିକି ଆସିଲ ଏତେ ଗୁଡ଼ାଏ ବାଟ? କିଏ ଆଣିଲା ତୁମକୁ? ଝିଅଟି କହୁଥାଏ, ଗୋସାଇଁ, ଆସିଲା ବେଳେ ବାପାଙ୍କର ମୁଣ୍ଡ ବୁଲେଇଲା, ପାଦେ ମଧ୍ୟ ଚାଲିବାକୁ ଶକ୍ତି ନଥିଲା। ଗୋଟିଏ ଗଛ ମୂଳରେ ଶୋଇଥିଲୁ। ଜଣେ ବୁଢ଼ା ଲୋକ ଦେଖାହେଲେ, ସେଇ ଆମକୁ ସାନ୍ତ୍ୱନା ଦେଇ କହିଲେ। ତା ପରଠାରୁ କେମିତି ଯେ ଆମେ ଏଠି ଆସି ପହଞ୍ଚିଲୁ ତାହା ମୁଁ ଜାଣିନି। ଆଲୋ ମା, ସେ ଲୋକ ଜଣକ କିଏ? ତାଙ୍କୁ କ'ଣ ତୁ ଜାଣିଛୁ? ମୁଁ ଜାଣିନି ଗୋସାଇଁ, ହେଲେ ସିଏ ଭାରି ଭୋକିଲା ଥିଲେ, ଖାଇବାକୁ ମାଗିବାରୁ ମୁଁ ସବୁତକ ଫଳ ଦେଇଦେଲି, ଆଉ କେଉଁଆଡ଼େ ଯେ ଚାଲିଗଲେ ତାହା ମୁଁ ଜାଣିନି। ନନା ଏଥର ସବୁ ବୁଝିପାରିଲେ। ସେ ଦେଖିଲେ ଝିଅଟିର ବ୍ୟାଗରେ ପ୍ରଭୁ ଫଳ ସବୁ ଖାଇ ଦେଇଛନ୍ତି ଆଉ ସେଥିରେ ଛାଡ଼ି ଯାଇଛନ୍ତି ଏକ ଭୋଗ କୁଡ଼ିଆଟିଏ, ଯେଉଁଥିରେ କି ସେ ମହାଦେବଙ୍କର ପ୍ରସାଦ ମହମହ ହୋଇ ବାସୁଥାଏ। ନନାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। କହୁଥାନ୍ତି, ମାଲୋ, ତୁ ବଡ଼ ଭାଗ୍ୟବତୀ। ସେ ଆଉ କେହି ନୁହେଁ, ସେ ଦେବଦେବ ମହାଦେବ ନିଜେ ଆସିଥିଲେ ତୁମରି ପାଖକୁ। ତା ନ ହୋଇଥିଲେ ତୁମେ କ'ଣ ଏତେ ବାଟ ଆସିପାରିଥାନ୍ତ କି? ତୋ ବାପର ତ ଗୋଡ଼ ନାହିଁ। ବାପ ଝିଅ ସେଦିନ ବାବା ଧବଳେଶ୍ୱରଙ୍କୁ ଅନାଇ କାନ୍ଦୁଥାନ୍ତି। ଝିଅଟି ତାର ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ହେ ମହାଦେବ, ତୁମକୁ କୋଟି କୋଟି ପ୍ରଣାମ। ଡାକ ମୋର ଶୁଣିଲ ଠାକୁରେ, ଛୋଟା ବାପାକୁ ମୋର ଦର୍ଶନ ଦେଲ। କେମିତି ବା ତୁମ ଋଣ ମୁଁ ଶୁଝିବି? ଭକ୍ତମାନେ ସବୁ ହରିବୋଲ ହୁଳହୁଳି ଦେଉଥାନ୍ତି ଆଉ ସେ ମହାଦେବଙ୍କର ଜୟ ଜୟକାର କରୁଥାନ୍ତି। ହାତ ଯୋଡ଼ି ଦେଇ କହୁଥାନ୍ତି, ଭାଗ୍ୟରେ ଥିଲେ ଏମିତିକା ଭକ୍ତଙ୍କର ଦର୍ଶନ ମିଳେ। ଧନ୍ୟ ମହାଦେବ, ଧନ୍ୟ ତୁମ କରୁଣା, ଧନ୍ୟ ତୁମ ମହିମା। ନମସ୍କାର। ମହାଦେବଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀ ମହାଦେବ।